ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ହେଉଛି ଆୟୁଷ୍ମାନ କାର୍ଡ଼ କେମିତି ଆପ୍ଲାଏ କରିବେ, ନିଜ ଘରେ ବସିକି କେମିତି ଆପ୍ଲାଏ କରିବେ। ଯେଉଁମାନଙ୍କର ସିଏସ୍ସିର ଅପରେଟର ବା ଆଇଡି ମିଳିନାହିଁ, ଯେଉଁମାନଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିନାହିଁ, ସେମାନେ କେମିତି ଆପ୍ଲାଏ କରିବେ। ଯେଉଁମାନଙ୍କର କିଛି ବି ନାହିଁ, ମୋ ସେବା କେନ୍ଦ୍ର ଅଛି, ସେମାନେ କେମିତି ଆପ୍ଲାଏ କରିବେ। ସାଧାରଣତଃ ପବ୍ଲିକ୍ ଲଗ୍ଇନ୍ରେ କେମିତି ଆପ୍ଲାଏ କରିବେ, ସେ ବିଷୟରେ ଜାଣିବା ଭିଡ଼ିଓରେ ଡିଟେଲ୍ସରେ। ତା ସହିତ ସିଏସ୍ସି ଭାଇମାନଙ୍କୁ ଯେଉଁମାନଙ୍କୁ ମିଳିନାହିଁ ଆଡ଼ମିଟ୍ କାର୍ଡ଼ ହିସାବରେ, ଆପଣଙ୍କୁ ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ମ୍ୟାନେଜର କିମ୍ବା କୋଅର୍ଡ଼ିନେଟର ସିଲେକ୍ଟ କରିନାହାନ୍ତି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଆମର ଯେଉଁ ଆୟୁଷ୍ମାନ ଯୋଜନାରେ କାମ କରିବା ପାଇଁ, ସେମାନେ କ'ଣ କରିବା ଉଚିତ। ଆଉ ସେମାନଙ୍କର ଏସବୁ ଜିନିଷ ତ ସିଏସ୍ସିରେ ରେଗୁଲାର ପୂର୍ବରୁ ବି ହେଉଥିଲା। ଆଉ କେଉଁମାନଙ୍କୁ ସିଲେକ୍ଟ କରାଯାଇଛି, ସେଇଟା ଆମର ଡିଷ୍ଟ୍ରିକ୍ଟ ମ୍ୟାନେଜର ଆଉ କୋଅର୍ଡ଼ିନେଟର କରିଛନ୍ତି। କେଉଁ ବେସିସ୍ରେ କରିଛନ୍ତି, ସେଇଟା ଗୁପ୍ତ ରଖାହେଇଛି। କିଛି ଟାର୍ଗେଟ୍ ଦିଆହେଇଥିଲା, ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି ଆଉ ଯେଉଁମାନେ ନ କରିଛନ୍ତି ବି ପାଇଛନ୍ତି। ମୋ ପାଖରେ ପ୍ରୁଫ୍ ଅଛି, ଯେଉଁମାନେ ନ କରିକି ପାଇଛନ୍ତି ଆଉ କିଛି ପଇସା ପତ୍ର ଦେଇକି ଏମିତି ପାଇଛନ୍ତି। ଏଇଟା ପୂର୍ବରୁ ବି ହେଉଥିଲା, ଯେମିତିକି ଆମର ପ୍ରଧାନମନ୍ତ୍ରୀ ପିଏମ୍ଜି ଦିଶା କାମରେ ଯେଉଁମାନେ ଜାଣିଥିବ, ସେତେବେଳେ ଓଲ୍ଡ ସିଏସ୍ସି ମାନେ ଜାଣିଥିବ, ସେତେବେଳେ ବି ଏମିତି ହେଉଥିଲା, ଏବେ ବି ହେଉଛି। ତ ଆପଣମାନେ କ'ଣ କରିବେ, ଯେଉଁମାନଙ୍କୁ ମିଳିନାହିଁ ସେମାନେ କେମିତି କ'ଣ କାମ କରିବେ ଆଉ ସେମାନଙ୍କୁ କ'ଣ ମିଳିପାରିବ ନାହିଁ, କେଉଁ କାମଟା ମିଳିପାରିବ ନାହିଁ, ଭଲସେ ଜାଣିଯିବେ ଭିଡ଼ିଓଟା ଦେଖିଲେ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି ହେଲ୍ପ ହେଇଯିବ ସମସ୍ତଙ୍କର, କିଛି ଇନଫର୍ମେସନ୍ ପାଇଯିବେ। ବାକି ସିଏସ୍ସିର ଏସବୁ କାଣ୍ଡ କ'ଣ ଚାଲିଛି, ସମସ୍ତଙ୍କୁ ଯଦି ଜାଣିବା ପାଇଁ ଇଣ୍ଟରେଷ୍ଟ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଲାଷ୍ଟରେ ଭିଡ଼ିଓ କେମିତି ଆପ୍ଲାଏ ହେବ ପ୍ରୋସେସ୍ ମଧ୍ୟ ମୁଁ କହିଦେଇଛି। ମୋବାଇଲ ମାଧ୍ୟମରେ, ଆପ୍ଲିକେସନ୍ ମାଧ୍ୟମରେ ଆପ୍ଲାଏ କରାଯିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସୋ ଯେଉଁ ଆଡ଼ମିଟ୍ କାର୍ଡ଼ ବିଷୟରେ ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ମ୍ୟାନେଜର ମାନେ ଦେଇନାହାନ୍ତି କିମ୍ବା ଆପଣମାନେ not selected ଅଛନ୍ତି ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କ ଦ୍ୱାରା, ଆପଣମାନେ କରିପାରିବେନି ବୋଲି ଭାବୁଛନ୍ତି, ସେମିତି କିଛି ନାହିଁ। ଦେଖନ୍ତୁ, ଯେଉଁମାନଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଛି ବା ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ସିଏସ୍ସି ଭେଲି ମାନେ, ସେମାନଙ୍କର କାମ କ'ଣ ଅଛି? ସେମାନେ ଯେଉଁ କାର୍ଡ଼ଟା ଅଛି ଆମର ଏକ୍ଜିଷ୍ଟିଂର ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେମାନଙ୍କ ପାଇଁ ଡାଇରେକ୍ଟଲି ଆୟୁଷ୍ମାନ କାର୍ଡ଼ ବନିକି ଆସିଛି। ସେମାନଙ୍କର କାମ ସେମାନଙ୍କୁ ବାଣ୍ଟିବା ଆଉ ପର୍ କାର୍ଡ଼ ହିସାବରେ ତାଙ୍କୁ କମିଶନ ହିସାବରେ 10 ଟଙ୍କା ଲେଖା ମିଳିବ। ଅବଶ୍ୟ ଏଇଟା ମେଜର କାମ, ଆଉ ଯେହେତୁ ଏଇଟା ମେଜର କାମ, ସିଏସ୍ସି ବାଲା ତାଙ୍କର ପାଖ ଆଖ ଯେଉଁ କୋଅର୍ଡ଼ିନେଟର ରହିଲେ, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, ଡିଷ୍ଟ୍ରିକ୍ଟ ଆମର ଡିଷ୍ଟ୍ରିକ୍ଟ ମ୍ୟାନେଜର, ଏମାନେ ସବୁ ତାଙ୍କର କିଛି ଏପଟ ସେପଟ କାମ କରିକି ପାଖ ଆଖ ଲୋକ ଦିଅନ୍ତି। ଖାଲି ଏ କାମ ନୁହେଁ, ପୂର୍ବରୁ ବି ଆପଣମାନେ ପିଏମ୍ଜି ଦିଶା ଯେଉଁମାନେ ଜାଣିଥିବ, ଏ କାମରେ ବି ଏମିତି ଘୋଟାଲା ଘୋପାଲା ହୁଏ। ତ ସିଏସ୍ସି ସବୁଠୁ ବାଜ୍ୟ କାମ ଏଇଟା ହିଁ କରେ ଯେ ଯେମିତିକି ଆମର ସୁଭଦ୍ରା ଯୋଜନା ହେଉଥିଲା, ସମସ୍ତଙ୍କୁ ଦେଇଦେଲା, କାରଣ ସେଥିରେ କାମ ଦରକାର ଥିଲା ନା। ତ ବର୍ତ୍ତମାନ ଆଉ ସମସ୍ତଙ୍କୁ ଦେଲାନି, କାହିଁକିନା ଏଠି ପଇସାର କାରବାର ହେଇଯାଇଛି କିଛିଟା, ଆଉ କିଛି ପାଖ ଚିହ୍ନା ଲୋକ ଏମିତି ହେଇକି ହେଇଯାଇଛନ୍ତି। ବାକି ସମସ୍ତଙ୍କୁ ଦେଲେ ସମସ୍ତଙ୍କ ଭାଗରେ ଅଳ୍ପ ଅଳ୍ପ ପଡ଼ିବ। ସେଥିପାଇଁ କିଛି ଲୋକଙ୍କୁ ଦେଲେ ମୋଟା ଆକାରରେ ପଇସା ସେମାନେ କମାଇଲେ, ଏମାନଙ୍କର ବି କମିଶନ ହେଇଯିବ। ଏଇଟା ହେଲା ସିଏସ୍ସିର ଅସଲି ରୂପ, ଆପଣମାନେ ଜାଣିକି ରଖନ୍ତୁ। ନେକ୍ସଟ ଟାଇମ୍ କୌଣସି କାମ ଆସିବ, ଯେମିତି ସୁଭଦ୍ରା ଭଳିଆ ଫ୍ରିରେ ଆପଣଙ୍କୁ ମାଗଣାରେ ଖଟେଇବେ, ସେତେବେଳେ ଏଟାର ଜବାବ ପଥର ଦେଇଦିଅନ୍ତୁ। ବାକି କ'ଣ କରିବେ ମୁଁ କହୁଛି। କେବଳ ନୂଆ ଆପ୍ଲାଏ ହେବ ବା ନୂଆ କାର୍ଡ଼ ଯେଉଁଟା ଅନଲାଇନ୍ରେ ଚଢ଼ାଯିବ, ସେଇଟା ଆପଣମାନେ ସମସ୍ତେ କରିପାରିବେ। କୌଣସି ଆପଣଙ୍କୁ ସିଏସ୍ସିର ଆବଶ୍ୟକତା ନାହିଁ। ଆପଣମାନେ ଡାଇରେକ୍ଟଲି ବେନିଫିସିଆରୀ ଲଗ୍ଇନ୍ରେ କରିପାରିବେ। ଆଉ ବେନିଫିସିଆରୀ ଲଗ୍ଇନ୍ରେ ଆପଣ କରିବା ପାଇଁ ଆପଣଙ୍କୁ ଆୟୁଷ୍ମାନର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ଆପଣଙ୍କର ଜାଣିଥିବେ, ସେଟାକୁ ଯାଇ କରିପାରିବେ। କିମ୍ବା ସହଜ ଉପାୟରେ ଯେମିତି କରାଯାଏ, ତା'ର ହେଉଛି ପ୍ରୋସେସ୍ ହେଉଛି ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଆୟୁଷ୍ମାନର ଏଇ ଆପ୍ଟା ଡାଉନଲୋଡ଼୍ କରନ୍ତୁ। ବାକି କ'ଣ କରାଯିବ ମୁଁ ଆପଣଙ୍କୁ ବେସିକ୍ ଜଣାଇ ଦେଉଛି, ଯେହେତୁ ଆମର ଓଡ଼ିଶାରେ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ତ ଦେଖାଇ ଦେଉଛି। ଷ୍ଟାର୍ଟ ହେଇନି, ଯେବେ ହେବ ଆପଣଙ୍କୁ ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍ର କରିପାରିବେ। ସୋ କଷ୍ଟମରଠୁ ଆପଣ କିଛି ଅଳ୍ପ ଚାର୍ଜେସ୍ ରଖିକି ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଗେରା କରୁଥିଲେ, ସେମିତି କରିପାରିବେ। ବାକି ଯେଉଁମାନଙ୍କୁ ସିଏସ୍ସି ଦେଇଛି ସେମାନେ ତ କରିବେ, ଆପଣମାନେ ବି ମନ ଦୁଃଖ କରନ୍ତୁନି, ଆପଣମାନେ ବି କରିବେ 70 ଇୟର୍ ପ୍ଲସ୍ର। ସବୁଠୁ ପ୍ରଥମେ ଆପଣଙ୍କୁ ନା ଆୟୁଷ୍ମାନ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ପ୍ଲେ ଷ୍ଟୋରରେ। ପ୍ଲେ ଷ୍ଟୋରରେ ଯିବ, ଆୟୁଷ୍ମାନ ଆପ୍, ଏଇଟା ଯେଉଁଟା ମୁଁ ଦେଖାଇ ଦେଉଛି ଆଉଥରେ, ପ୍ଲେ ଷ୍ଟୋରରେ ଆୟୁଷ୍ମାନ ଆପ୍, ଠିକ୍ ଅଛି। ଏଇ ଯେଉଁ ତଳଟା ଆୟୁଷ୍ମାନ ଆପ୍, ଏଇଟାକୁ ଡାଉନଲୋଡ଼୍ କରିନେବ ନ୍ୟାସନାଲ୍ ହେଲ୍ଥ ଅଥରିଟିରେ। ଏଟାକୁ ଡାଉନଲୋଡ଼୍ କଲା ପରେ ଓପନ୍ କରିନେବ। ଓପନ୍ କଲା ପରେ ଆପଣଙ୍କୁ କେମିତି କରିବେ ସେଇଟା ମୁଁ କହିଦେଉଛି, ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିଦେଉଛି ଆପଣଙ୍କୁ। ସୋ ଆପ୍ ଓପନ୍ ହେଲା ପରେ ଫାର୍ଷ୍ଟ ଆପଣ ନିଜର ଲାଙ୍ଗୁଏଜ୍ ସିଲେକ୍ଟ କରିପାରିବେ, ଯେଉଁ ଲାଙ୍ଗୁଏଜ୍ରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ଇଂଲିଶ ସହଜ ହେବ। ଦେନ୍ ଆପଣ ଲଗ୍ଇନ୍ରେ ଯିବେ, ଠିକ୍ ଅଛି। ଲଗ୍ଇନ୍ରେ ଗଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଦେଇଛି first Ayushman card correction creation video, ଯେଉଁଟା ଆପଣଙ୍କୁ ସେଠି ଦେଖିକି ମଧ୍ୟ କରିପାରିବେ ଭିଡ଼ିଓର କ୍ଲିକ୍ କରିକି। ତା ତଳେ ଅଛି ଯେଉଁ ହସ୍ପିଟାଲ ମାନେ ଅଛି, ତାଙ୍କର ଲିଷ୍ଟ ସବୁ PDF ବାହାର କରିପାରିବେ, କେଉଁ କେଉଁ ହସ୍ପିଟାଲ ଅଛି। ଏଠି କ୍ଲିକ୍ କଲେ ଆପଣଙ୍କୁ ବାହାରିଯିବ ପୁରା PDFଟା। ଯେଉଁ ଯେଉଁ ହସ୍ପିଟାଲ ଆୟୁଷ୍ମାନ କାର୍ଡ଼ ଗ୍ରହଣ କରୁଛନ୍ତି, ସେମାନଙ୍କର ଲିଷ୍ଟ ସବୁ ଏ PDFରେ ବାହାରି ପାରିବ। ନେକ୍ସଟ ଜିନିଷ ରହୁଛି ତା ତଳେ ଅପରେଟରମାନଙ୍କ ପାଇଁ, ଯେଉଁମାନେ ଲଗ୍ଇନ୍ କରିବେ, ଆମର ସିଏସ୍ସିରେ ଯେଉଁମାନଙ୍କୁ ମିଳିଛି, ସିଏସ୍ସିର ଡିଷ୍ଟ୍ରିକ୍ଟ ମ୍ୟାନେଜର ମାନେ ଯେଉଁମାନଙ୍କୁ ଦେଇଛନ୍ତି ଅପରେଟର ଆଇଡି ଆଡ଼ମିଟ୍ କୋଡ଼୍ ଥ୍ରୋରେ, ସେମାନେ ଲଗ୍ଇନ୍ କରି କରିବେ। ଆଉ ଯେଉଁମାନେ ରହିଲେ ଏଜ୍ ୟୁଜୁଆଲ୍ ଆପଣମାନଙ୍କୁ ମିଳିନାହିଁ, ସେମାନେ ସମସ୍ତେ ବେନିଫିସିଆରୀରେ ଯାଇକି କରିବେ। ଯେମିତିକି ଆମର PM Awas Yojana apply କରୁଥିଲେ, ସେମିତି ହିଁ କରିବ। ଲଗ୍ଇନ୍ ଏଜ୍ ବେନିଫିସିଆରୀରେ ଗଲା ପରେ ଆପଣଙ୍କୁ ଆପଣଙ୍କର ଯେଉଁ କଷ୍ଟମରଙ୍କର ରହିବ, ଏଇଠି ସବୁ କଷ୍ଟମରଙ୍କର ଦିଆହେବ ବେନିଫିସିଆରୀ, ଠିକ୍ ଅଛି। ଆପଣ ପ୍ରଥମେ ଯେଉଁ କ୍ୟାପଚା କୋଡ଼୍ ରହିଲା, ତାକୁ ଏଣ୍ଟର କରିବେ। କ୍ୟାପଚା କୋଡ଼୍ ଏଣ୍ଟର କଲା ପରେ ଦେନ୍ ଆପଣଙ୍କୁ ମୋବାଇଲ୍ ନମ୍ବର ଭେରିଫାଇ କରିବାକୁ ପଡ଼ିବ। ମୋବାଇଲ୍ ନମ୍ବର ଦେଇକି OTP ଦେବାକୁ ପଡ଼ିବ। ପ୍ଲସ୍ରେ ରହିଲେ ସେମାନେ କ୍ଲିକ୍ here for ଏନରୋଲମେଣ୍ଟରେ ଯାଇକି ସେମାନଙ୍କର ଏନରୋଲମେଣ୍ଟ କରାଇପାରିବେ, ଠିକ୍ ଅଛି। ଆୟୁଷ୍ମାନ ଭୟ ବନ୍ଦନା କାର୍ଡ଼ କ୍ରିଏସନ୍ ବାୟ ବନ୍ଦନା, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ଆୟୁଷ୍ମାନ। ସେ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆଧାର ନମ୍ବର ଦେବାକୁ ପଡ଼ିବ, ସର୍ଚ୍ଚ କରିବାକୁ ପଡ଼ିବ। ତ ଯେଉଁଥିପାଇଁ ଆପଣଙ୍କୁ ଏଇଠି ଆସିକି ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଆପଣଙ୍କର eKYC system ଯେଉଁଟା ରହିବ, eKYC କରିବା ପାଇଁ ଆପଣ ଆଧାର OTPରେ କରିପାରିବେ। ଯେଉଁଟା ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ସେଇଟାକୁ ଯିବ OTP, କିମ୍ବା ଆପଣଙ୍କର ଫିଙ୍ଗର ପ୍ରିଣ୍ଟରେ କରିପାରିବେ, ଫେସ୍ ଅଥେଣ୍ଟିକେସନ୍ରେ କରିପାରିବେ, ଆଇରିଜ୍ରେ କରିପାରିବେ। ଆପଣଙ୍କ ପାଖରେ ଯେଉଁଟା ଆଭେଲେବୁଲ୍, ସେଇଥିରେ ଆପଣ କରିପାରିବେ। ଆମେ KYC କରୁଛୁ ଆଧାର ବେସିସ୍ରେ, ଅଥେଣ୍ଟିକେସନ୍ରେ, ଠିକ୍ ଅଛି। ତାପରେ ଏଇଟା କଲା ପରେ ଆପଣ I hereby ଠିକ୍ କରିକି ଆପଣ ଏଲାଉ କରିବେ। ଏଲାଉ କଲା ପରେ ଆପଣଙ୍କର OTP ଯିବ ଆଧାର ଲିଙ୍କ୍ ମୋବାଇଲ୍ ନମ୍ବରକୁ, ଆପଣଙ୍କୁ ସେଇଟା ଦେଇକି ଭେରିଫାଇ କରିବାକୁ ପଡ଼ିବ। ସୋ ଆପଣଙ୍କୁ ଆମକୁ ଏଇଭଳିଆ ଲେଖା ଆସୁଛି କି "Sorry, your card can not be made as your state Odisha does not present participate in the state." So ଆମର ଯେହେତୁ ଆରମ୍ଭ ହୋଇନାହିଁ, ଏଇଟା ହେଉନାହିଁ। ବହୁତ ଜଲ୍ଦି ଆରମ୍ଭ ହୋଇଯିବ। ଆଉ ବହୁତ ଜଲ୍ଦି ଆରମ୍ଭ ହେଲେ ମୁଁ ଆପଣମାନଙ୍କୁ ଇନଫର୍ମ କରାଇଦେବି କେମିତି କରାଯିବ। ବହୁତ ଜଲ୍ଦି ମାନେ 1 ତାରିଖ ହିଁ ହେଇଯିବ। ବାକି ଯେଉଁମାନେ ଏକ୍ଜିଷ୍ଟିଂରେ କାର୍ଡ଼ ଅଛନ୍ତି, ସେଇଗୁଡ଼ା ସବୁ ଆପଣମାନଙ୍କୁ ମିଳିବ ନାହିଁ। ସେଗୁଡ଼ାକୁ ANM ଦିଦିଙ୍କ ଦ୍ୱାରା ଆଣିକି ଯେଉଁମାନେ ଆମର ରେଜିଷ୍ଟର ହେଇଛନ୍ତି ଅପରେଟର ହିସାବରେ, ସେମାନଙ୍କୁ ଆମର କୋଅର୍ଡ଼ିନେଟର ହିସାବରେ ଯେଉଁମାନେ ରହିଛନ୍ତି, ଯେଉଁ CSC ମାନଙ୍କୁ ଦେଇଛନ୍ତି, ଆମର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ହେଉ କି ଡିଷ୍ଟ୍ରିକ୍ଟ ମ୍ୟାନେଜର ହେଉ, ସେ ଯାହା ବି ନେଇକି ଦେଉନ୍ତି କିମ୍ବା ଯାହା କୌଣସି ଟାର୍ଗେଟ୍ ହିସାବରେ ଦେଉନ୍ତି, ତ ତାଙ୍କ ପାଇଁ ଏଗୁଡ଼ା ଆଣିକି ANM centre ଦିଦି ତାଙ୍କୁ ଦେବେ ଆଉ ସେମାନେ ବାଣ୍ଟିବେ କଲ୍ କରିକି ସମସ୍ତଙ୍କୁ, ତା ସହିତ ଅନଲାଇନ୍ରେ ତାକୁ ଚଢ଼େଇବେ। ତା ବାବଦକୁ 10 ଟଙ୍କା ଲେଖାଏଁ ତାଙ୍କୁ କମିଶନ୍ ମିଳିବ ପର କାର୍ଡ଼ ହିସାବରେ। ଆଉ ଏଇଟା ହେଲା ମେଜର ଇନକମ୍ ରହୁଛି ପ୍ରାୟତଃ, କାରଣ ବହୁତ ଲୋକଙ୍କର ଅଛି, ମେଜରିଟି ଅଫ୍ ଲୋକଙ୍କର କାର୍ଡ଼ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼। ତାଙ୍କୁ ଡାଇରେକ୍ଟଲି କାର୍ଡ଼ ଦିଆଯିବ, ହ୍ୟାଣ୍ଡ ଓଭର କରାଯିବ, ସେମାନଙ୍କୁ କୌଣସି ଆପ୍ଲାଏ କରିବା ପାଇଁ ପଡ଼ିବନି। ଆଣ୍ଡ ଏଜ୍ ଏ ଯଦି କଷ୍ଟମର ହିସାବରେ କିମ୍ବା ଏଜ୍ ଏ ପବ୍ଲିକ୍ ହିସାବରେ ଆପଣ ଭିଡ଼ିଓ ଦେଖୁଛନ୍ତି, ଦେନ୍ ଆପଣଙ୍କ ପାଖରେ ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ଦେନ୍ ଆପଣଙ୍କ ପାଖରେ ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବନି। ଆପଣମାନଙ୍କୁ କଲ୍ କରିକି ଯେଉଁ CSC ମାନଙ୍କୁ ମିଳିଛି, ସେମାନଙ୍କୁ ଆପଣଙ୍କୁ ପହଞ୍ଚାଇବାର ଦାୟିତ୍ୱ ନେଇଛନ୍ତି। ଆଉ ପହଞ୍ଚାଇଲା ବେଳେ ଯଦି ଆପଣଙ୍କଠୁ କୌଣସି ବି ରୁପିଆ ଟଙ୍କାଟେ ବି କେହି ଚାର୍ଜେସ୍ କରୁଛନ୍ତି କାର୍ଡ଼ ପାଇଁ, ଯେଉଁ CSC ମାନଙ୍କୁ ମିଳିଛି, ଯେଉଁମାନଙ୍କର ପୂର୍ବରୁ ଏକ୍ଜିଷ୍ଟିଂ କାର୍ଡ଼ ଥିଲା, ତାଙ୍କୁ ଯଦି କେହି ଦେବା ପାଇଁ ଯାଉଛନ୍ତି ଆଉ ଚାର୍ଜେସ୍ କରୁଛନ୍ତି, ଟଙ୍କାଟେ ବି କେହି ବି ଚାର୍ଜେସ୍ କରୁଛନ୍ତି, ଦେନ୍ ଆପଣ ଦିଅନ୍ତୁ ନାହିଁ ତାଙ୍କୁ। କାରଣ ସେମାନେ ଯଦି ଚାର୍ଜେସ୍ ନେବେ, କମ୍ପ୍ଲେନ୍ କରନ୍ତୁ ତାଙ୍କ ନାଁରେ। କମ୍ପ୍ଲେନ୍ ନମ୍ବର ତ ଏଥର ନାହିଁ, କାରଣ ଏଇଟା ସୁଭଦ୍ରା ଯୋଜନା ନୁହେଁ। ଫିର୍ ବି ମୁଁ ଆପଣମାନଙ୍କୁ କହୁଛି, ମୋ ମେସେଜ୍ ବକ୍ସରେ ଭିଡ଼ିଓ ଉଠେଇକି ନିଅ, ପଠାନ୍ତୁ। ଯେଉଁଠି ବି, ଯେଉଁ ଡିଷ୍ଟ୍ରିକ୍ଟରେ ବି ପଇସା ପତ୍ର ନେଉଛନ୍ତି ସେଇଭଳିଆ CSC ମାନେ, ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି କାର୍ଡ଼ ପହଞ୍ଚାଇବାର, ଆଉ ସେମାନେ ଯଦି ଚାର୍ଜେସ୍ କରୁଛନ୍ତି, ଦେନ୍ ମୁଁ ତାଙ୍କ ପାଇଁ କିଛି ନା କିଛି ନିହାତି କରାଇଦେବି। ବାକି ଆପଣମାନେ ଯେଉଁମାନେ ପାଇନାହାନ୍ତି ଆଡ଼ମିଟ୍ କୋଡ଼୍ ହିସାବରେ, ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କ ସହିତ ରିଲେସନ୍ ରଖିକି କୌଣସି ଫାଇଦା ହେଲାନି ଆପଣଙ୍କର। ଯାହା ବି କାମ କରାଇବା କଥା ସେମାନେ କରେଇ ନେଲେ, କାମ ସରିଲା ପରେ ଆପଣଙ୍କୁ ଗୋଇଠା ମାରିକି କାଢ଼ିଦେଲେ। ଏଇଟା ହେଉଛି CSCର ଆଦତ, ପୁରୁଣା ଆଦତ, ଆଜି ନୁହେଁ। PMG ଦିଶା ମୁଁ ଫାର୍ଷ୍ଟ ଷ୍ଟାର୍ଟିଂରୁ କହିଛି, PMG ଦିଶାରୁ ବି ମୁଁ ଦେଖିଛି ସେମ୍ ପ୍ରୋବ୍ଲେମ୍ ବର୍ତ୍ତମାନ ହେଉଛି ଆଉ ଆଗକୁ ବି ହେବ। ଏଇଟା ହିଁ ହେଉଛି CSCର ଅସଲି ରୂପ। ଯେତେବେଳେ କାମ ପଡ଼ିବ, ସେମାନେ ଆପଣଙ୍କ ଗୋଡ଼ ତଳେ ପଡ଼ିଯିବେ। କାମ ଯେତେବେଳେ ତୁମର ଥିବ କିଛି ଦେବାକୁ ତୁମକୁ, ଦେନ୍ ସେମାନେ ପଇସା ପତ୍ର କାରବାର କରିନେବେ। ପ୍ରଥମ ଥର ନୁହେଁ, ବାରମ୍ବାର ସେମ୍ କେସ୍ ହେଉଛି। ଉପର ଅଫିସରମାନଙ୍କ ପାଖରେ ଯଦି ଭିଡ଼ିଓ ପହଞ୍ଚୁଛି, ଦେନ୍ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଆଉ ଆମର ଯେଉଁ ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛନ୍ତି, ତାଙ୍କୁ ଟିକେ ତାଗିଦ କରନ୍ତୁ। ଆଉ ବାରମ୍ବାର ସେମ୍ ହିଁ ପ୍ରୋସେସ୍ ହେଉଛି। ଯେମିତିକି ଆପଣ ବର୍ତ୍ତମାନ 5000 ଟଙ୍କା ଦିଅନ୍ତୁ, ଯାହା ନାଁରେ ବି ଦରକାର, ସେମ୍ ଡିଷ୍ଟ୍ରିକ୍ଟ ମ୍ୟାନେଜର ପାଖରୁ ମୁଁ ID କାଢ଼ି ଆଣିବି, ଗୋଟେ ମାସ ବି ଲାଗିବନି। ଆଉ ଆପଣ ଯଦି ନର୍ମାଲି ପ୍ରୋସେସ୍ରେ ଯିବେ, 6 ମାସ 7 ମାସ ଗଲେ ପରେ ବି ପାଉନଥିବେ। ତ ଏଇଟା ହେଉଛି ରିଆଲିଟି। ବାକି ବହୁତ ସାରା କାମ ଅଛି ଯେଉଁଟା CSC କେବଳ ପଇସା ହିଁ ଲୁଟିବାର କାମ କରେ। ଯେମିତିକି PM କିଷାନର ଆପ୍ଲାଏ ପାଇଁ ସରକାରୀ ପୋର୍ଟାଲରେ ଯଦି ଗୋଟେ ପବ୍ଲିକ୍ କରୁଛି କିମ୍ବା ଆପଣ ନିଜେ କରୁଛନ୍ତି, କୌଣସି ଚାର୍ଜେସ୍ ନାହିଁ। CSCରେ କଲେ ଚାର୍ଜେସ୍ ଅଛି। ଏମିତି ବହୁତ ସାରା ଅଛି ସ୍କିମ୍ ଯେଉଁଥିରେ CSC ତା'ର ସ୍ପେସିଆଲି ଚାର୍ଜେସ୍ ଲଗେଇ ଦେଇଛି, ଯେଉଁଥିପାଇଁ କୌଣସି ଗଭର୍ଣ୍ଣମେଣ୍ଟର ଚାର୍ଜେସ୍ ନାହିଁ। ସୋ ଏସବୁରେ ଆପଣ CSCକି ହେଲ୍ପ କରନ୍ତୁନି, ବନ୍ଦ କରିଦିଅନ୍ତୁ, ଅନ୍ୟ କୌଣସି ଫ୍ରାଞ୍ଚାଇଜ୍ ନେଇଯାଆନ୍ତୁ।